ଚାଲିଗଲା ସିନା ବାତ୍ୟା ଦାନା, ହେଲେ ରଚିଗଲା ତାଣ୍ଡବ। ଆଉ ତାଣ୍ଡବର ପଦଚିହ୍ନରେ ଏବେ ଚାଷୀ ଏବେ ଦେଇଛି ମୁଣ୍ଡରେ ହାତ। ବର୍ଷକର ଦାନାକୁ ଛଡ଼ାଇ ନେଲା ବାତ୍ୟା ଦାନା। ଏବେ ସାହୁକାର ପାଖରୁ ଋଣ କରି ଚାଷ କରିଥିବା ଚାଷୀଟିଏ କିପରି ଚଳିବ, ସେଇ ନେଇ ଏବେ ଚିନ୍ତାରେ ଚାଷୀ। ଆମେ ବର୍ତ୍ତମାନ ଅଛୁ ବାସୁଦେବପୁର ବ୍ଲକର ନୂଆଗାଁ ପଞ୍ଚାୟତରେ ବର୍ତ୍ତମାନ ଅଛୁ। ନୂଆଗାଁରେ ଯେଉଁ ଆମର ଅଛନ୍ତି ୱାର୍ଡ଼ ଗାଁରେ ବର୍ତ୍ତମାନ ଆମେ ଯେଉଁ ଶତାଧିକ ଚାଷ ବର୍ତ୍ତମାନ ଯେଉଁ ହେକ୍ଟର ଧାନ ଚାଷ କରିଥିଲେ, ସେ ସମ୍ପୂର୍ଣ୍ଣ ବର୍ତ୍ତମାନ ଯେଉଁ ବାତ୍ୟା ପ୍ରକୋପରେ ବର୍ତ୍ତମାନ ଦାନାର ଯେଉଁ ବାତ୍ୟା ହେଲା, ତା ପ୍ରକୋପରେ ପବନ ସାଙ୍ଗକୁ ଯେଉଁ ବର୍ଷା ଗତି ହେଲା, ତା ସମୟରେ ତା ଦ୍ୱାରା ସମ୍ପୂର୍ଣ୍ଣ ଚାଷ ବର୍ତ୍ତମାନ ଧାନ ଉଜୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଧାନ କ୍ଷେତ୍ରରେ ଆପଣମାନେ ଦୃଶ୍ୟ ଆପଣ ନିଶ୍ଚିତ ଭାବରେ ଦେଖିବେ, କ୍ୟାମେରା ପର୍ସନ ଅନୁରୋଧ କରିବି ଆପଣମାନେ ଦେଖିବେ। ଦେଖନ୍ତୁ ବର୍ତ୍ତମାନ ଦୃଶ୍ୟ କେଉଁ ଭଳିଆ ରହିଛି। ବର୍ତ୍ତମାନ ଚାଷ କ୍ଷେତ୍ରରେ ଧାନ ଉପରେ ବର୍ତ୍ତମାନ ପାଣି ପୁରା ମାଡ଼ି ଯାଇଛି ବର୍ତ୍ତମାନ। କାରଣ ଧାନ ବର୍ତ୍ତମାନ ଆଉ କହିବାକୁ ଗଲେ ଧାନ ଆଉ ମାନେ ଆଉ ବିକ୍ରି ହେବା ମାନେ ଅବସ୍ଥା ନାହିଁ କି ଅମଳ ହେବାର ନାହିଁ। ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଯେ କି ଦାନା ଯେଉଁ ବର୍ତ୍ତମାନ ବର୍ଷକର ଚାଷୀର ଦାନାକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ଛଡ଼େଇ ନେଇଯାଇଛି। ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖୁଥିବେ ଯେ କି ବର୍ତ୍ତମାନ ବାସୁଦେବପୁର ଇଏ ହେଉଛି ନୂଆଗାଁ ଅଞ୍ଚଳ। ଏମିତି କେବଳ ବାସୁଦେବପୁର ନୂଆଗାଁ ନୁହେଁ, ବାସୁଦେବପୁର ବ୍ଲକ କିମ୍ବା ପୌରପାଳିକାରେ ଅଧିକାଂଶ ଅଞ୍ଚଳରେ ଏମିତି ସବୁଠି ବାତ୍ୟା ତାଣ୍ଡବ ରଚିଛି ଏବଂ ଧାନ କ୍ଷତି ସମ୍ପୂର୍ଣ୍ଣ ନଷ୍ଟ କରିଛି। ଆମ ପାଖରେ ଅଛନ୍ତି କିଛି ଚାଷୀ ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ବାତ୍ୟା ଦାନା ବର୍ତ୍ତମାନ ଯେଉଁ ଆଜ୍ଞା ଆସିଲା, ବର୍ତ୍ତମାନ କ'ଣ କ'ଣ ସବୁ ଆପଣ କ୍ଷୟକ୍ଷତି କରିଗଲା ମା କହିବେ?
ମୋ ନାଁ ଜୟନ୍ତୀଲତା ବେହେରା। ମୁଁ ୱାର୍ଡ଼ ଗ୍ରାମର ବାସିନ୍ଦା ଅଟେ। ମୁଁ ଏ ବର୍ଷ ଯେଉଁ ଚାଷ କରିଥିଲି ମାଣେ ଖଣ୍ଡେ ଜମି, ସେ ଏକଦମ ମୂଳଠୁ ବର୍ଷା ନାହିଁ। ତାପରେ ଆମେ ସବୁ ଇଏ ତଳା ପକାଇବା ଠାରୁ ପାଣି କିଣିକି ଆମେ ଧାନ ଚାଷ ପର୍ଯ୍ୟନ୍ତ ପାଚିବା ପର୍ଯ୍ୟନ୍ତ କିଣା ପାଣିରେ ଆମେ ଚାଷ କରିଥିଲୁ। ଯାହାଫଳରେ କି ଦାନା ଯେଉଁ ଆସିଲା, ଆମ ସେ ଦାନାକୁ ପୁରା ଛଡ଼େଇ ନେଇଛି। ଆମେ ଯେଉଁ ଚାଷୀ ଇଏ ମହାଜନ ପାଖରୁ ଋଣ କରି ଚାଷ ପଇସା ଆଣିଥିଲୁ, ଭାବିଥିଲୁ ଆମେ ଇଏ ଚାଷ ହେଲେ କିଛି ତାକୁ ଦେଇ ସୁଝିଥାନ୍ତୁ, ତାପରେ ପିଲାଙ୍କ ପାଠପଢ଼ା ପାଇଁ ଆମେ ଆୟୋଜନ ମଧ୍ୟ କରିଥାନ୍ତୁ। ଯାହାଫଳରେ ଏ ଦାନା ଆସି ସବୁ ଆମ ଦାନାକୁ ଦାନାରେ ରଖିଦେଲା। ଆମେ ଆଉ ଏଇ ଚାଷରୁ କିଛି ଉପକୃତ ପାଇପାରିବୁ ନାହିଁ, ଯାହାଫଳରେ ଆମ ଦାନା ସବୁ ନା ଆମ ଚାଷ ସବୁ ନଷ୍ଟ ହେଇଯାଇଛି।
କେମିତି ଚଳିବେ ବର୍ତ୍ତମାନ? ପରିବାର ପ୍ରତି ଚାଷ ହେଇଥିଲେ ପରିବାର ପ୍ରତିପୋଷଣ କରିଥାନ୍ତେ, ଅମଳ ସମୟରେ ଦାଉ ସାଜିଲା ବର୍ତ୍ତମାନ ଦାନା। ଆପଣ ମୁଖରୁ ଦାନା ବର୍ତ୍ତମାନ ଛଡ଼ାଇ ନେବାକୁ ବସିଛି ଦାନା। ବର୍ତ୍ତମାନ କେମିତି ପରିବାର ଚଳିବେ? ସରକାରୀ ଅଧିକାରୀ କୌଣସି ଆସିକି ପହଞ୍ଚିଲେଣି କି ନାହିଁ?
ଯାହା ହଉ, ସରକାର ଆମ ପ୍ରତି କିଛି ଦୟା କଲେ ଆମେ ଚିର ଉପକୃତ ହବୁ। ଇଏ ଦୃଶ୍ୟ ଦେଖି ଆପଣମାନେ ଯାହା ବିଚାର କରିବେ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କି ଜଣେ ମହିଳା ଚାଷୀ ତାଙ୍କର ଯେଉଁ କଥା ରଖୁଥିଲେ ଯେ କି ବର୍ତ୍ତମାନ ଯେଉଁ ଦାନା ସମ୍ପୂର୍ଣ୍ଣ ତାଙ୍କ ଦାନା ଛଡ଼ାଇ ନେଇଛି, ପିଲାଙ୍କର ପାଠ ପଢ଼ିବା ହେଉ କିମ୍ବା ଘର ପରିବାର ପ୍ରତିପୋଷଣ ହେଉ, ଏଇ ଚାଷରୁ ସେମାନେ ଚଳନ୍ତି। କିନ୍ତୁ ବର୍ତ୍ତମାନ ଦାନା ସମ୍ପୂର୍ଣ୍ଣ ତାଙ୍କ ପରିବାର ଉଜାଡ଼ି ଦେବାକୁ ବସିଛି। ଯେହେତୁ କ'ଣ ପାଇଁ? ଯେହେତୁ ସମ୍ପୂର୍ଣ୍ଣ ଚାଷ ବର୍ତ୍ତମାନ ଉଜୁଡ଼ି ଯାଇଛି। ନିଶ୍ଚିତ ଭାବରେ ଆଉ ଜଣେ ଭାଇମାନେ ଅଛନ୍ତି, ଯେଉଁ ଚାଷୀ ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଉ କ'ଣ ଭାଇ, କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଦାନା ପ୍ରଭାବରେ କ'ଣ କ'ଣ କ୍ଷତି ସବୁ ହେଇଛି?
ମୋର 3 ଏକର ଜମି ଚାଷ କରିଥିଲି। ପାଣି ତ ବର୍ଷା ଫାଷ୍ଟରୁ ନାହିଁ, ପାଣି ଦେଇକି ବୋରିଂ ଅଛି ମୋର, ପାଣି ଦେଇକି ଚାଷ କରେଇଥିଲି। ଦେଖିଲା ବେଳକୁ ସବୁ ଏ ଦାନା ପ୍ରଭାବରେ ସବୁ ନଷ୍ଟ ହେଇଯାଇଛି। ମୁଁ ବର୍ତ୍ତମାନ ଯେଉଁ ବର୍ଷକର ଖାଦ୍ୟ ମୋ ପାଖରେ ଯେଉଁ ଆଶା କରିଥିଲି ବର୍ଷକର ଖାଇବା ପାଇଁ, ସିଏ ତ ହେବନି। ଆଉ ଯେଉଁଟା ଋଣ ଆଣିକି ଯେଉଁ ଚାଷ କରିଥିଲି, ପଇସା ବି ଶୁଝି ପାରିବିନି। ବହୁ କଷ୍ଟରେ ଅଛି। ସରକାର ଯଦି ଏପର୍ଯ୍ୟନ୍ତ ଲକ୍ଷ୍ୟ ଦିଅନ୍ତେ ଚାଷୀଙ୍କ ପାଇଁ ଯେ ଆମେ ଉପକୃତ ହୁଅନ୍ତୁ।
ଧାନ ଚାଷ କରିଥିଲେ ନା କିଛି ପରିବା ଚାଷ କିଛି କରିଥିଲେ?
ପରିବା ଚାଷ ବାଇଗଣ କରିଥିଲି। ବାଇଗଣର ମାନେ କିଛି ନାହିଁ, ତା ଗଛ ଡାଳ ସହ ସବୁ ଛିଣ୍ଡେଇକି ଫିମ୍ପାଡ଼ି ଦେଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କି ନିଶ୍ଚିତ ଭାବରେ ନୂଆଗାଁ ଅଞ୍ଚଳର ଭାଇ ଥିଲେ ହରେକୃଷ୍ଣ ଭାଇ, ଯେଉଁଟା ପ୍ରତିକ୍ରିୟା ରଖୁଥିଲେ ଯେ କି ଧାନ ଚାଷ ସାଙ୍ଗକୁ ପରିବା ଚାଷ ମଧ୍ୟ କରିଥିଲେ। ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ କ୍ଷତି ହେଇଛି, ସମ୍ପୂର୍ଣ୍ଣ ଉଜୁଡ଼ି ମଧ୍ୟ ଯାଇଛି କହିଲେ। କାରଣ ବର୍ତ୍ତମାନ ଆପଣମାନଙ୍କୁ ଦୃଶ୍ୟ ଦେଖେଇ, ବର୍ତ୍ତମାନ ଇଏ ହେଉଛି ପାଚିଲା ଧାନ କିଆରିର ଦୃଶ୍ୟ। ଆଜ୍ଞା ଦେଖନ୍ତୁ, ପାଚିଲା ଧାନ କିଆରି ଉପରେ ବର୍ତ୍ତମାନ ଯେଉଁ ଆପଣଙ୍କର ଏଇ ଯେଉଁ ବନ୍ୟା ପାଣି, ଯେଉଁ ବାତ୍ୟା ପାଣି ବର୍ତ୍ତମାନ ମାଡ଼ି ଯାଇଛି। ମାଡ଼ି ଯିବା ଫଳରେ ପ୍ରଥମେ ପବନ ଯେଉଁ ବେଗ ଥିଲା 150ରୁ ଉର୍ଦ୍ଧ୍ୱ ଥିଲା, ସେ ପବନର ବେଗରେ ଧାନ ଗୁଡ଼ିକ ଶୋଇଯାଇଛି। ଶୋଇଗଲା ପରେ ତାପରେ ପାଣି ବର୍ତ୍ତମାନ ବର୍ଷା ପାଣି ମାଡ଼ି ଯାଇଛି, ଯାହାକି ବର୍ତ୍ତମାନ ସେ ଧାନ ବର୍ତ୍ତମାନ ଅମଳ ସମୟ ହେଇଥିଲେ ହୋଇନାହିଁ। ପରବର୍ତ୍ତୀ ସମୟରେ ଏହାକୁ ଅମଳ କରି ବିକ୍ରି ହେବାର ମଧ୍ୟ ଉପଯୋଗୀ ନଥିବା ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଚାଷୀ ଅଛନ୍ତି, ଆମେ ଆଲୋଚନା କରିବା। ମଉସା, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ବାତ୍ୟା ଦାନା କେତେ ଏକର ଚାଷ କଲେ, କ'ଣ କ୍ଷତି ହେଇଛି?
ମୋ ନାଁ ହେଉଛି ଶରତ ଚନ୍ଦ୍ର ଜେନା। ମୁଁ ନୂଆଗାଁ ପଞ୍ଚାୟତର ଓହାଡ଼ ଗ୍ରାମର ଜଣେ ଚାଷୀ। ଆଉ ମୁଁ 1 ଏକର ଜମି ଚାଷ କରିଥିଲି। ଆଉ ଏଇ ଯେଉଁ ଦାନାଟା ଆସିଲା, ତା ପ୍ରଭାବରେ ସବୁ ବିଲରେ ପାଣି ସବୁ ଚଢ଼ିଯାଇଛି ଆଉ ଏ ସବୁ ନଷ୍ଟ ହେଇଛି। ଆଉ ଆପଣ ତ ଭିଜୁଆଲ୍ ଦେଖୁଥିଲେ, ମାନେ ଚାଷ କିଆର କ୍ଷେତର ଅବସ୍ଥା ଦେଖୁଛନ୍ତି।
ପବନ ବେଗ କେତେ ଥିଲା?
ପବନ ବେଗ ତ ସରକାର କହିଥିଲା 110ରୁ 120 କିଲୋମିଟର ହେବ ବୋଲିକି, କିନ୍ତୁ ମୁଁ ପାଖାପାଖି ଭାବୁଛି 180ରୁ 200 କିଲୋମିଟର ଭଳିଆ ପବନ ହେବ ଏ।
କ'ଣ ସବୁ ପୁରା ଜୋର ଥିଲା, ଘର ଭାଙ୍ଗି ପକେଇଲା ନା?
ହଁ, ଅଧିକାଂଶର କଚା ଘର ଭାଙ୍ଗି ଦେଇଛି, ଚାଳ ଘର, ଗଛପତ୍ର ତ ଦେଖୁଛନ୍ତି, ସୁନସାନ କିଛି ନାହିଁ, ଗଛପତ୍ର ସବୁ ଭାଙ୍ଗି ଦେଇଛି।
କେମିତି ବର୍ତ୍ତମାନ ପରିବାର ପ୍ରତିପୋଷଣ କରିବେ? ଚାଷ
କ'ଣ କରିବା, ଏ ଯେଉଁ ଦେଣ କରଜ କରିକି ସବୁ ଚାଷ କରିଥିଲୁ, ଆଉ ତ ଏଇ ପରିସ୍ଥିତି ଏଇଆ, ଆଉ କେମିତି କ'ଣ କରିବୁ ସେଇ ଚିନ୍ତାରେ ଆମେ ରହୁଛୁ।
ସରକାର ଯଦି ଆମକୁ କିଛି ସହାୟତା ଦିଅନ୍ତେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କି ଆମେ ପବନର ବେଗ ମଧ୍ୟ ଯେଉଁ 120 ସରକାର କହୁଥିଲେ, କିନ୍ତୁ ତାଠୁ ଅଧିକ ବେଗରେ ପବନ ବେଗ ଥିଲା, ଯାହାଫଳରେ ଚାଷ ଜମିର କି ଯେଉଁ ପବନ ପ୍ରଭାବରେ ସମ୍ପୂର୍ଣ୍ଣ ଚାଷ ଧାନ କ୍ଷେତ ସହିଦେଲା ଏବଂ ପରେ ବର୍ଷା ପାଣି ଯେଉଁ ଲଗାମ ବର୍ଷା ଲାଗି ଗତକାଲି ଯେଉଁ ବର୍ଷା ଲାଗି ରହିଲା, ଯାହାଫଳରେ ସମ୍ପୂର୍ଣ୍ଣ ଚାଷ କ୍ଷତି ନଷ୍ଟ। ଆଉ ଜଣେ ଆମ ମହିଳା ଚାଷୀ ଅଛନ୍ତି, ଭଉଣୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭଉଣୀ, କେତେ ଏକର ଆପଣ ଚାଷ କରିଥିଲେ? ବର୍ତ୍ତମାନ ବାତ୍ୟା ପ୍ରଭାବରେ କ'ଣ କ'ଣ ସବୁ କ୍ଷତି ହେଇଛି?
ମୋ ନାଁ ହେମଲତା ସାହୁ, ମୁଁ ୱାର୍ଡ଼ ଗ୍ରାମର ବାସିନ୍ଦା। ମୁଁ 1.5 ଏକର ଜମି ଚାଷ କରିଥିଲି, ନିଜେ ମୁଁ ଚାଷ କରିଥିଲି ବହୁ କଷ୍ଟର। ପାଣି କିଣା ପାଣି, ଆମର ବର୍ଷା ଏଥରକ ହେଲା ନାହିଁ। ଆମେ ଏଠି ବୋରୱେଲ୍ ଯେ ମୋ ଭାଇ ବସେଇଛନ୍ତି। ଘର ହେଉଛି ଆମ ଘର ଚାଳ ଘର, ପବନରେ ପୁରା ବୁଡ଼ି ଯାଇଛି, ପାଣି ପଡ଼ିକି କାନ୍ଥ ବି ଗଡ଼ି ପଡ଼ିଛି ଖଣ୍ଡେ ଗୋଟେ ସାଇଡ଼୍ରେ। ଆମେ ଆଜି ସକାଳେ ଆଜି ପଲିଥିନ୍ ପକେଇକି ଆମେ ରହିନୁ। କେହି ପ୍ରଶାସନ କି କେହି ଆମ ପାଖକୁ ବି ଆସିନଥିଲେ। ଆମେ କ'ଣ କରିବୁ, ନିଜେ କିଣିକି ଆଣିକି ପଲିଥିନ୍ ଉପରେ ପକେଇଛୁ। ଆଉ ଗଛ ପଡ଼ିକି ଧାନ ବିଲ ନଷ୍ଟ ହୋଇଯାଇଛି 1.5 ଏକର ଜମି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କି କେବଳ ଚାଷ କ୍ଷେତ୍ର ତାଙ୍କର କ୍ଷୟକ୍ଷତି ହେଇ ବାନା ଦାନା କରିନାହିଁ, ତାଙ୍କର ଘର ମଧ୍ୟ କ୍ଷୟକ୍ଷତି କରିଛି। ଘର କାନ୍ଥ ଭାଙ୍ଗିଛି ଏବଂ ଚାଳ ଛପର ଯେଉଁ ଘର ରହୁଥିଲେ ସେ ତାକୁ ମଧ୍ୟ ବାତ୍ୟା ଦାନା ମଧ୍ୟ କ୍ଷତି କରିଛି। ନିଶ୍ଚିତ ଭାବରେ ବାସୁଦେବପୁରରୁ ସମେତ ବାସୁଦେବପୁର ବ୍ଲକ ସମେତ ବାସୁଦେବ ପୌରପାଳିକାର ସମସ୍ତ ଜାଗାରେ ପ୍ରାୟ ଚାଷ କ୍ଷତି ତ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବର୍ତ୍ତମାନ ଚାଷ ବର୍ତ୍ତମାନ ମୁଣ୍ଡରେ ମଧ୍ୟ ହାତ ଦେଇ ବସିଛି। ବର୍ଷକର ଯେଉଁ ଆହାର ଦାନା, ବର୍ଷକର ଦାନା ବର୍ତ୍ତମାନ ଦାନା ବାତ୍ୟା ବର୍ତ୍ତମାନ ତାଙ୍କୁ ଛଡ଼େଇ ବର୍ତ୍ତମାନ ନେଇଛି। ତେଣୁ ସରକାରୀ ସହାୟତାକୁ ବର୍ତ୍ତମାନ ସେମାନେ ଅପେକ୍ଷା କରି ରହିଛନ୍ତି। ଭଦ୍ରକ ବାସୁଦେବପୁରରୁ ସୂର୍ଯ୍ୟଦେବ ବିଶ୍ୱାଳ।